ହାଏ, ମୁଁ ହେଉଛି କେଦାର। Welcome to my channel. ଆଜି ଆମେ ଆଣିଛେ ଦୁନିଆର ବେଷ୍ଟ ଟ୍ରିକ୍ସ। ଇଂଲିଶରୁ ଓଡ଼ିଆ କନଭର୍ଟେସନ ତ ସମସ୍ତଙ୍କୁ ଜଣା, ଲେକିନ ଠିକ ସେଣ୍ଟେନ୍ସ ଆମକୁ ଜଣା ପଡ଼େନି କେମିତି ଆମେ ଠିକ କରି ଲେଖିବା। ଯେତେ ବଡ଼ ସେଣ୍ଟେନ୍ସ ଦଉ, ଇଂଲିଶରୁ ହିନ୍ଦୀ ହଉ, ଇଂଲିଶରୁ ଓଡ଼ିଆ ହଉ, ତରିକା ସମସ୍ତଙ୍କର ସମାନ। ମୋ ଚ୍ୟାନେଲର ସ୍ପେଶାଲ ହେଲା ଗଧା ମେଥଡ। ତା ମାନେ ହେଲା ସ୍ପେଶାଲ ଟ୍ରିକ୍ସ ପ୍ରୋଭାଇଡ କରିବା ହରେକ ସେକ୍ଟରର। ମୁଁ ଏଇଟା ତୁମମାନଙ୍କ ପାଇଁ ଆଣିଛି, ଦେଖିଲେ ତମେ ବି ଖୁସି ହେଇଯିବ। ଦୁନିଆରେ ଏମିତି କୋଉ ସେଣ୍ଟେନ୍ସ ନଥିବ ଆ ଉପରେ ବନିବନି। ଦେଖନ୍ତୁ ତରିକା କ'ଣ, ତାପରେ ଆମେ ଡିସ୍କସନ କରିବା। ଦେଖନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପକ୍କା ସବସ୍କ୍ରାଇବ କରନ୍ତୁ, ସେୟାର ବି କରିଦିଅନ୍ତୁ। ଡେଲି ସବୁଦିନେ ସକାଳୁ ଆମେ ହିନ୍ଦୁ ଏଡିଟୋରିଆଲ ଇଂଲିଶରୁ ଓଡ଼ିଆରେ କନଭର୍ଟ କରୁଛେ ୱିଥ୍ ପର୍ଟିକୁଲାର ଡାଟା, ଗ୍ରାମାର, ତା ସହିତ ପାସେଜର ଟୋନ୍ ବି ବାହାର କରୁଛେ, ସମରି ବି ବାହାର କରୁଛେ। ସବୁ ପ୍ରକାରର ସେ ତମକୁ ମଦଦ କରିବ। ଚାହେ ଓପିଏସସି ହଉ, ଚାହେ ୟୁପିଏସସି ହଉ, ଚାହେ ଓଜେଏସ୍ ହଉ, କିଛି ବି ଟପିକ ଲେଖିବା ପାଇଁ ଡାଟା ସେଠୁ ମିଳିଯିବ। ସବୁଦିନ ସକାଳେ 7ଟା ବେଳେ ଲାଇଭ୍ ଜଏନ୍ କରନ୍ତୁ, ଆପଣମାନେ ବି ଫାଇଦାରେ ରହିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସାର୍, ମୁଁ ଆପଣଙ୍କୁ ଶିଖଉଛି ଯେ ଆର ତରିକା ଇଂଲିଶରୁ ଓଡ଼ିଆ କନଭର୍ଟ କରିବା କେମିତି। ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଆପଣ ଧରିବେ ସେଣ୍ଟେନ୍ସର ଭର୍ବ କୋଉଠି ଅଛି। ଏଇ ସେଣ୍ଟେନ୍ସର ଦେଖ, ଭର୍ବ ଏଇ ଜାଗାରେ ଅଛି। ତେଣୁ ଭର୍ବଟାକୁ ଆପଣ ପୁରା ବ୍ଲକ୍ କରିଦେବେ, ତା ସହିତ ଆପଣ କୌଣସି ହାତ ମାରିବେ ନାହିଁ। ଏବେ ଦେଖନ୍ତୁ, ଭର୍ବର ପଛକୁ ମୁଁ ସବୁବେଳେ କହିବି, ଏଇ ପଟକୁ ଯିବା ଫାଷ୍ଟ। ଭର୍ବର ପଛକୁ ଆମେ ନମ୍ବର 1, ନମ୍ବର 2 ଦେଇଯିବା। ଭର୍ବର ପଛ ୱାର୍ଡ ଦେଖ, ଓଡ଼ିଶା ଅଛି, ଆକୁ ମୁଁ ନମ୍ବର 1 ଦେଲି। ଦେଖ ତରିକା, ତାପରେ ଆମେ ଆଗକୁ ଯିବା। ଏଠି ମୁଁ ଆକୁ ନମ୍ବର 2 ଦେଲି, ଆକୁ ଦେଲି ନମ୍ବର 3, ଆକୁ ଦେଲି। ଇଏ ହେଇଗଲା ଆମର। ସାର୍, ଏପଟ କେମିତି ଯିବା? ନା ଏପଟ ସେମିତି ଲାଷ୍ଟରୁ ଷ୍ଟାର୍ଟ କରିବା, ପଛୁଆ ଏଇ ଟାଇପର ଓଲଟା। ସବୁବେଳେ ମନେ ରଖିଥା, ଓଲଟା ଷ୍ଟାର୍ଟ କରିବା। ଇଏ କେତେ ଗଲା? 3। ଆକୁ ମୁଁ ଦେବି 4, ଆକୁ ଦେବି 5, ଆକୁ ଦେବି 6, ଆକୁ ଦେବି 7, ଆକୁ ଦେବି 8। ଇଏ ହେଲା ଆମ ତରିକା। ଏବେ ଯେମିତି ମୁଁ ଲେଖିଛି ସେମିତି ସଜେଇବି। ଦେଖ କେମିତି ସଜେଇବି। ଓଡ଼ିଆରେ ଲେଖିଲା ବେଳେ ଟିକେ ଏପଟ ସେପଟ ହେଲେ ମିଷ୍ଟେକ୍ ଧରିବେନି। ଦେଖନ୍ତୁ, କଥା ହଉଛି କି ମୁଁ ଆଗ ଏଇଠୁ ଷ୍ଟାର୍ଟ କରୁଛି, ଓଡ଼ିଶାରୁ। ମୁଁ ଲେଖିଲି ଓଡ଼ିଶା, ଆଗ ଲେଖିଲି ଓଡ଼ିଶା। ତାପରେ ଅଫ ମାନେ ହେଲା ର, ର ଲେଖିଦେଲି। ତାପରେ କଣ ଲେଖିଲି? 3 ନମ୍ବର ପିପୁଲ। ପିପୁଲ ମାନେ ହେଲା ଲୋକ ଅର ଲୋକମାନେ, ଯାହା ତମେ ଜାଣିପାରିବ, ଲୋକ କିମ୍ବା ଲୋକମାନେ। ମୁଁ ଲେଖିଲି, କଣ ଲେଖିଲି? ଓଡ଼ିଶାର ଲୋକ କିମ୍ବା ଲୋକମାନେ, ଯୋଉଟା ତମକୁ ସୁଇଟେବୁଲ ଲାଗିବ, ଓଡ଼ିଶାର ଲୋକମାନେ। ତାପରେ କୋଉଠିକି 5 ନମ୍ବର ଦେଇଛି, ସରି, କୋଉଟା ଆମେ ଏଇଠୁ ଷ୍ଟାର୍ଟ କରିଛେ। 4 ନମ୍ବର କୋଉଟା ଦେଇଛି? ସେକ୍ଟର। ସେକ୍ଟର ମାନେ କଣ? ପର୍ଯ୍ୟାୟ ନା ସେକ୍ଟର। ସେକ୍ଟର ମାନେ ହେଲା କ୍ଷେତ୍ର। ବଟ୍ ଏଠି ଏଜୁକେସନ କ୍ଷେତ୍ର ହଉଛି ଗୋଟିଏ ୱାର୍ଡ, ତେଣୁ ମୁଁ ଆଗ ଲେଖିବି। କଣ ଲେଖିଲି ନା ଶିକ୍ଷା କ୍ଷେତ୍ରରେ। ମୁଁ ବାରମ୍ବାର କହୁଛି, ମୋର ଯଦି ଓଡ଼ିଆ ଲେଖିବାରେ ଟିକେ କୋଉଠି ଏପଟ ସେପଟ ହେଲା, ଟିକେ ଆଡଜଷ୍ଟ କରିଦେବେ, ଟିକେ ସ୍ଲାଇଡ୍ ଆଡଜଷ୍ଟ କରିଦେବେ। ତାକୁ ଇସ୍ୟୁ ବନେଇବେ ନାହିଁ, କମେଣ୍ଟରେ ଲେଖିବେନି ଯେ ଏମିତି ହେଲା, ସେମିତି ହେଲା। ବହୁତ ଲୋକ ବହୁତ କମେଣ୍ଟ ଦଉଛନ୍ତି, ମୁଁ ପକ୍କା ବୁଝୁଛି। ପକ୍କା ସବସ୍କ୍ରାଇବ କରିବେ ମୋ ଚ୍ୟାନେଲ, ମତେ ସପୋର୍ଟ କରନ୍ତୁ ନା, ମୁଁ ଦୁନିଆର ହର ଟ୍ରିକ୍ସ ତମ ସାମ୍ନାରେ ରଖିଦେବି। ଦେଖ ତରିକା କଣ। ତାହେଲେ କଣ ଲେଖିଲି ଏଠି? ରେଟା କୋଉଠୁ ଆଇଲି ନା ଇନ୍ ପାଇଁ 6 ନମ୍ବର। ତାପରେ କଣ? ଭେରି ସ୍ମାର୍ଟ ଲେଖିଛି, ହଁ ନା ନାଇଁ? ତାହେଲେ କଣ ଲେଖିବି ନା ବହୁତ ଚାଲାକ। ଏଠି ଚାଲାକ ହେଇପାରିବ, ଆଉ କଣ ହେଇପାରିବ? ଟ୍ୟାଲେଣ୍ଟେଡ ବି ହେଇପାରିବ, ଯାହା ତମେ ଲେଖିପାରିବ। ବହୁତ ଚାଲାକ। ତା ପଛକୁ ଯିବା। ଇଏ ହେଇଗଲା ଭେରି ସ୍ମାର୍ଟ। ତାହେଲେ କଥା ହଉଛି କି ଏଇ ଗୋଟାକ ବଳିଲା। ଏଇ ଗୋଟାକ ମାନେ ଲୋକମାନେ ଅଛନ୍ତି, ତେଣୁ ଏଇଟା ହବ ଅଟନ୍ତି। ଇଏ ଦେଖ, ପଢିଦେଲ, ଓଡ଼ିଶାର ଲୋକମାନେ ଶିକ୍ଷା କ୍ଷେତ୍ରରେ ବହୁତ ଚାଲାକ ଅଟନ୍ତି, ହଁ ନା? ଇଏ ହେଲା ଭେରି ସିମ୍ପଲ। ଯେମିତି ମୁଁ କହିଲି ଆପଣ ସେମିତି ଲେଖିବେ, ଟିକେ ଏପଟ ସେପଟ କରିବେ ନାହିଁ। ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ତାପରେ ଆମେ ଦୁଇ ଚାରିଟା କୋଶ୍ଚିନ୍ ବି କରିଦବା। ସଟରଡେ ପଚାରିଛି, ଅକ୍ଟୋବର 4 ତାରିଖ ଦିନ ଏଡିଟୋରିଆଲ ପେଜରୁ ଉଠେଇକି ମୁଁ କରେଇଦେବି। ଆଉ ଗୋଟେ ଏକ୍ସାମ୍ପଲ ମୁଁ ଦଉଛି, ତାପରେ ଆମେ ସେ ସେକ୍ସନକୁ ଯିବା। ମୁଁ ଭାବୁଛି ଆପଣମାନଙ୍କୁ ଇଏ ଭଲ ଲାଗିଥିବ। ଆଉ ଗୋଟେ ତରିକା ଦେଖ, ଫିର ଆମେ ନର୍ମାଲ ସେକ୍ସନକୁ ଯିବା। ଏବେ ତମେ କହିବ, ମାଷ୍ଟର ଭାରି ଚାଲାକ, ଗୋଟିଏ ଛୋଟିଆ ସେଣ୍ଟେନ୍ସ ଲେଖିଦେଲା, କରେକ୍ସନ କରିଦେଲା, କହିଲା ସୁପର ଟ୍ରିକ୍ସ, ବାহ। ହଁ, ମୁଁ ଏବେ ଦେଖଉଛି ଆଉ ଗୋଟେ ସେଣ୍ଟେନ୍ସ ଯୋଉଟା ଭାଗ ହେଇଯାଇଥିବ, ଦିଟା ଭର୍ବ ଟାଇପର ଥିବ, ଦିଟା ସେଣ୍ଟେନ୍ସ ଟାଇପର ଥିବ, ସେଠି କେମିତି ଆପ୍ଲାଏ କରିବା? ଦେଖ, ସେଠି କେମିତି ଆପ୍ଲାଏ କରିବା, ମୁଁ ସେଇ କଥା କହିବାକୁ ଯାଉଛି। କମା ଆଇଲା ମାନେ ସେଣ୍ଟେନ୍ସକୁ ଭାଗ କରିଦବ, ଦ୍ୟାଟ୍ ଆଇଲା ମାନେ ସେଣ୍ଟେନ୍ସକୁ ଭାଗ କରିଦବ। କାରଣ ପଛଟା ପଛକୁ ନବା, ଆଗଟା ଆଗକୁ ନବା, ମାନେ ଦିଟା ଅଲଗା ଅଲଗା ନବା। ଇଏ ସେଇ ଟାଇପର ସେଣ୍ଟେନ୍ସ। ଦେଖ, ଏଠି କଣ ଦେଇଛି ଦେଖିଲ, କମା ଦେଇଛି। ମୁଁ ଭାବୁଛି ବୋଧେ ସମସ୍ତେ ବୁଝିପାରୁଛ। ୱାନ୍ସ କମା ଦେଲା ମାନେ ଆକୁ ଆମେ ସେପାରେଟ କରିଦେବା, ଆକୁ ଆମେ ସେପାରେଟ କରିଦେବା। ମତେ କୁହ ଯେ ମୁଁ ଆଗ ତଳଟା ଲେଖିବି ନା ଉପରଟା ଲେଖିବି? କଣ? ତଳଟା। ଠିକ ଅଛି, ଆଗ ତଳଟା ଲେଖୁଛି, ପଛରେ ଉପରଟା ଲେଖୁଛି। ବଟ୍ ସିକ୍ୱେନ୍ସ କଣ ହବ ନା ଇଏ ଆଗ ଲେଖା ହବ, ଇଏ ପଛରେ ଲେଖା ହବ, ଇଏ ଆଗ ଲେଖା ହବ, ଇଏ ପଛରେ ଲେଖା ହବ। ବଟ୍ ତୁମମାନେ କହୁଛ ମୁଁ ଆଗ ଆକୁ ସଜାଡୁଛି, ଫେର ଆକୁ ସଜାଡ଼ିବି, ଏତେ କଥା। ଚାଲ, ଠିକ ଅଛି। ଏଠି କଣ କରିବି ନା ଯିଏ ଭର୍ବ ଅଛି ତାକୁ ଷ୍ଟେଡି କରିଦେବି, ତାଠେ କିଛି ମାର୍କ ଦେବି ନାହିଁ। ତା ପଛରୁ ନମ୍ବରିଂ କରିଦେବି। ପଛରୁ ନମ୍ବରିଂ କଲି, ମିଷ୍ଟର ରବି ହେଲା 1। ଏଇ ସେଣ୍ଟେନ୍ସର ଲାଷ୍ଟରେ କିଏ ଅଛି ନା ଇନ୍ ବ୍ୟାଙ୍କ, ବ୍ୟାଙ୍କ ହେଲା 2। ଆଉ ଏଇଠି କିଏ ଅଛି? ଏଇଟା ହେଲା 3। ଏଇଠି କିଏ ଅଛି? ଏଇଟା ହେଲା 4। ଏ ଜବ୍ ତ ଗୋଟିଏ ୱାର୍ଡ, ହଁ ନା? ତାହେଲେ ଏବେ ମୁଁ ଆକୁ ଲେଖୁଛି, ତାପରେ ଆକୁ ଲେଖିବା। ଦେଖ, ମୁଁ ଲେଖୁଛି, ସେମ୍ ଟୁ ସେମ୍ କପି କରିଦେବ। ମିଷ୍ଟର ରବି ଲେଖିବି, ଶ୍ରୀମତ ମିଷ୍ଟର ରବି ଲେଖିଲି, ଲେଖିଦେଲି। ତାପରେ କଣ ଲେଖିଲି? 2 ନମ୍ବରରେ ବ୍ୟାଙ୍କରେ। ଦେଖ, ଓଲଟା, ମୁଁ ଆଗ ଲେଖିବି ମିଷ୍ଟର ରବି ବ୍ୟାଙ୍କ ରେ, ହଁ ନା? ଇଏ ହେଇଗଲା ଇନ୍ ମାନେ ରେ। ଏବେ ହେଇଗଲା ବ୍ୟାଙ୍କ ଆଗ ଆସିଲା, ତାପରେ ଆଇଲା ରେ। ତାପରେ କୋଉଠି ଯିବା ନା ଗୋଟିଏ ଜବ୍। ଗୋଟେ ଜବ୍ ମାନେ କଣ? ଚାକିରି। ଏଟା ଆମେ ଛୋଟ ବେଳୁ ପଢି ଆସୁଛେ, ଗୋଟିଏ ଚାକିରି। ଗଟ୍ ମାନେ ହେଲା ପାଇଛନ୍ତି, ତାହେଲେ ପାଇଲେ। କାରଣ ଏଟା ପାଷ୍ଟରେ ଅଛି, ତେଣୁ ଆମକୁ ପ୍ରେଜେଣ୍ଟ ପାଷ୍ଟ ବି ଟିକେ ନଲେଜ ହବା ଦରକାର। ଗଟ୍ ମାନେ ପାଇଲେ, ହାଜ୍ ଗଟ୍ ହେଇଥିଲେ ପାଇଛନ୍ତି ହେଇଥାନ୍ତା। ତାହେଲେ ଇଏ ହେଲା ତାର ସେଣ୍ଟେନ୍ସ। ଇଏ ଅଧା ଲେଖିଲେ ମିଷ୍ଟର ରବି ୟା ଶ୍ରୀମାନ ରବି ବି ଲେଖିପାରିବ, ବ୍ୟାଙ୍କରେ ଗୋଟିଏ ଚାକିରି ପାଇଲେ। ତାର ପଛ ସେଣ୍ଟେନ୍ସ ଆମେ ଛାଡ଼ି ଦେଇଛେ। ପଛ ସେଣ୍ଟେନ୍ସ ଏତିକି ଅଛି, ଆକୁ ତା ସହିତ ମିଶେଇବନି। ଇଏ ଯେମିତି ଅଛି ତାକୁ ଏଠି ଲେଖିବ, ତାପରେ ଏ ସେଣ୍ଟେନ୍ସ ଲେଖା ହବ। ଏବେ ଆକୁ ଲେଖିବା। ଏଥିରେ ଭର୍ବ ସାଉଣ୍ଡ କୋଉଟା ଆଉଛି ନା ସାର୍ ଇଏ ଅଛି ପାର୍ଟିସିପୁଲ, ତାକୁ ଆମେ କହୁଛେ। ତେଣୁ ଏ ଟାଇପର ଭର୍ବ ଥିଲେ ଆକୁ ଆମକୁ ଛାଡ଼ିଦେବାକୁ ପଡ଼ିବ। ଆକୁ ଆମକୁ ଟୋଟାଲ ଧାରଣା ଦବା ନାହିଁ, ଟୋଟାଲ ଆକୁ ମୁଣ୍ଡରେ ପୁରେଇବା ନାହିଁ। ରହିଲା କିଏ ନା ହାର୍ଡ ଲେବର, କଠିନ ପରିଶ୍ରମ। ଆଉ ତ କିଛି ନାହିଁ, ମାରିଦିଅ। ତାହେଲେ କଣ ଲେଖିବି ନା ଆ ପୂର୍ବରୁ ଅଛି ବାୟ। ତାହେଲେ ମୁଁ କଣ ଲେଖିଲି ନା କଠିନ, ହଁ ନା, ପରିଶ୍ରମ ହେଲା ସେଣ୍ଟେନ୍ସ। କଠିନ ପରିଶ୍ରମ, ବାଇ ଡୁଇଂ ମାନେ କରିବା ଦ୍ୱାରା, ହଁ ନା? ତ ମୁଁ ଲେଖିବି କଣ? କରିବା ଦ୍ୱାରା ଲେଖିପାରିବି, ନଚେତ କଣ ଲେଖିବି ନା କରିକି। ମିଷ୍ଟର ରବି ବ୍ୟାଙ୍କରେ ଗୋଟେ ଚାକିରି ପାଇଲେ। ଇଏ ହେଲା ତାର ସେଣ୍ଟେନ୍ସ। କେତେ ସିମ୍ପଲ, କିଛି କରିବାର ନାହିଁ। ଭର୍ବକୁ ମାଡ଼ି ବସିଆ, ଚୁଟି ଜବରଦସ୍ତ ଧରିଆ, ଯିବୁ କୁଆଡେ ତୁ? ତାପରେ ତା ପଛକୁ ଯୋଉ ସେକ୍ସନ ଅଛି 1, 2, 3, 4 କରିଦବା। ଏପଟେ ଯୋଉ ସେକ୍ସନ ଅଛି ଓଲଟା ଓଲଟା ପଟେ 1, 2, 3, 4 କରିଦବା। ଆକୁ ଆଗ ଲେଖିଦବା, ତାପରେ ତାକୁ ସଜେଇଦବା। ହଁ, ଆମକୁ ଟିକେ ଆଡଜେକ୍ଟିଭ ଆଡଭର୍ବ ଦେଖିବାର ଅଛି। ଯଦି ମୁଁ କହିଥାନ୍ତି ଏଜୁକେସନାଲ ସେକ୍ଟର, ଯଦି ମୁଁ କହିଥାନ୍ତି, ତାହେଲେ ଏଠି ଗୋଟିଏ ୱାର୍ଡ ଏଇଟା। ଆକୁ ଯଦି ଆମେ ଅଲଗା ଅଲଗା କରିବା, ସେଣ୍ଟେନ୍ସ ଆମର ତେଢ଼ା ହେଇଯିବ। ଟିକେ ତାକୁ ନଜର ଦେବ। ମୁଁ ତିନିଟା କଥା କହିଲି। ଯଦି ସିମ୍ପଲ ସେଣ୍ଟେନ୍ସ ଦେଲା, सोने पे सुहागा, ଖାଲି ଧରିକିନା ସଜେଇ ଯିବା। ଯଦି ଅଲଗା ଅଲଗା ସେଣ୍ଟେନ୍ସ ଦେଲା, ତାହେଲେ ଦିଥର ଧରିଆ, ଆର ଭର୍ବ ସେନ୍ସକୁ ଧରିଆ, ତାର ଭର୍ବକୁ ଧରିଆ। ଆଉ କ'ଣ କରିବା? ଯଦି ଆଡଜେକ୍ଟିଭ ଆଡଭର୍ବ ଲଗେଇଲା, ତାକୁ ଯୋଡ଼ିକିନା ଗୋଟିଏ ସେଣ୍ଟେନ୍ସ ଧରିଆ, ଗୋଟିଏ ୱାର୍ଡ ଧରିଆ, ଦିଟା ୱାର୍ଡ ଧରିଆନି, ଆମକୁ ଅସୁବିଧା ହବ। ମୁଁ ଏବେ ତମକୁ ହିନ୍ଦୁ ଏଡିଟୋରିଆଲର ପେଜରୁ 4 ତାରିଖ ଦିନ ପଚାରିଛି। ହିନ୍ଦୁ ଏଡିଟୋରିଆଲ ପେଜରେ ତମେ ଯଦି ଏ ଲାଇନ୍ ଗୁଗୁଲରେ ଟାଇପ୍ କରିବ, ଦେଖେଇବ। ମୁଁ ସେଇଥିରୁ ପାଞ୍ଚଟି ସେଣ୍ଟେନ୍ସ ତମକୁ କରେଇଦେବି ହର ଭେରାଇଟିର, ତାକି ତମର ମୁଣ୍ଡରୁ ଡାଉଟ୍ କ୍ଲିୟର ହେଇଯିବ। ଆଜି ଚାଲନ୍ତୁ ଦେଖିବା ସେଟା କେମିତି ହବ। ହଁ, ଯୋଉମାନେ ସବସ୍କ୍ରାଇବ ନ କରିଛନ୍ତି ମୋ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ। ଗୋଟେ ଡେସ୍କ୍ରିପ୍ଟିଭ ପାଇଁ ଆମେ ସ୍ପେଶାଲ ଟପିକ ଖୋଲିଛେ ଚ୍ୟାନେଲ, ସ୍ପେଶାଲି ଓଜେଏସ୍ ଆଉ ଓପିଏସସି ପିଲାମାନଙ୍କ ପାଇଁ, ଆଉ ୟୁପିଏସସି ଯୋଉମାନେ ଆପିୟର କରୁଛନ୍ତି, ସିଡିଏସ୍ ବଗରା ଓ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବଗରା ଯୋଉମାନେ ଦଉଛନ୍ତି, ବ୍ୟାଙ୍କର ବାଲାଙ୍କ ବି ଜରୁରତ ସେଥିରେ, କାରଣ ଡେସ୍କ୍ରିପ୍ଟିଭ ସେକ୍ସନ ଆଜିକାଲି ସମସ୍ତଙ୍କର କମନ କରିଦେଲା, ଇନକ୍ଲୁଡିଂ ଏସଏସସି ସିଜିଏଲ। ତେଣୁ ସେଥିରେ ମୁଁ ସବୁ ଟପିକ ଛାଡୁଛି। ଚ୍ୟାନେଲ ନାଁ ହେଲା Descriptive English for OJS and Civil Services। ଇଏ ହେଲା ଚ୍ୟାନେଲ ନାଁ, ତାକୁ ବି ଆପଣ ସବସ୍କ୍ରାଇବ କରିଦିଅନ୍ତୁ। ହଉ, ଚାଲନ୍ତୁ ଦେଖିବା ସେକ୍ଟରରେ କ'ଣ କୋଶ୍ଚିନ୍ ଅଛି, ତାକୁ ଆମେ କେମିତି ସଲ୍ୟୁସନ କରିବା।
ଏବେ ଦେଖନ୍ତୁ, ଆମ ପାଖରେ କ'ଣ ଅଛି ନା ଆମ ପାଖରେ ନ୍ୟୁଜ୍ ପେପରର ସେଣ୍ଟେନ୍ସ ଅଛି। ମୁଁ କହୁଥିଲି ହିନ୍ଦୁର, ଏଇଟା ହେଉଛି 4 ସେପ୍ଟେମ୍ବରର ଶନିବାର ଦିନର ଏଡ଼ିଟୋରିଆଲ ପେଜ୍ରୁ ମୁଁ ଉଠେଇଛି ଏଇଟା। ତ ଆମେ ୟାକୁ ଜଏନ୍ କରିବା, ଇଂଲିଶରୁ ଓଡ଼ିଆକୁ ଯିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ'ଣ କରିବି ନା ଦେଖ, ଏଥିରେ ମୁଁ ଦୁଇଟା ଦାଟ୍ ଲଗେଇ ଦେଇଛି। ଦାଟ୍ ମାନେ ଦୁଇଟା ଅଲଗା ଅଲଗା ସେଣ୍ଟେନ୍ସ। ତେଣୁ ମୁଁ ଆକୁ ଅଲଗା ଅଲଗା ଯୋଡ଼ିବି। ତେଣୁ ପ୍ରଥମଟା ଦେଖନ୍ତୁ, ମୁଁ ଯୋଡ଼ୁଛି, ତାପରେ ସେକେଣ୍ଡଟା ଯୋଡ଼ିବି। ପ୍ରଥମରେ କ'ଣ କରିବି ନା ଭର୍ବଟାକୁ ମୁଁ କନଷ୍ଟାଣ୍ଟ କରିଦେବି। ଏବେ ମୁଁ ଭର୍ବ କନଷ୍ଟାଣ୍ଟ କରିଦେଲି, ଭର୍ବଟାରେ ହାତ ମାରିବି ନାହିଁ। ତା ପୂର୍ବରୁ ମୁଁ ନମ୍ବରିଂ କରିଯିବି। ଇଏ ହେଲା ନମ୍ବର 1, ଇଏ ହେଲା ନମ୍ବର 2, ଇଏ ୟୁଏନ୍ ସମିଟ୍ ଗୋଟାଏ ୱାର୍ଡ଼, ଇଏ ହେଲା ନମ୍ବର 3। ତାପରେ ଏଇଠୁ ଆଗକୁ ଯିବିନି, କାରଣ ଇଏ ଗୋଟିଏ ସେଣ୍ଟେନ୍ସ, ଇଏ ହେଉଛି ଆଉ ଗୋଟେ ସେଣ୍ଟେନ୍ସ। ଆମେ ଆଗ ଏଇଟା ଆରେଞ୍ଜ କରିବା, ପରେ ସେପଟଟା ଆରେଞ୍ଜ କରିବା। ତାପରେ ନୋବେଲ କରୋନା ଭାଇରସ୍, ଇଏ ଗୋଟାଏ ୱାର୍ଡ଼, ଇଏ ହେଲା ନମ୍ବର 4। ତାପରେ ବାୟ ହେଲା ନମ୍ବର 5, ତାପରେ କଜ୍ଡ ହେଲା ନମ୍ବର 6, ତାପରେ ଗ୍ଲୋବାଲ କ୍ରାଇସିସ୍, ଇଏ ଗୋଟିଏ ୱାର୍ଡ଼, ଏଇଟା ହେଲା ନମ୍ବର 7। ତାପରେ ଅଫ୍ ହେଲା ନମ୍ବର 8, ତାପରେ ଦ ମିଡ୍ ଇଷ୍ଟ ହେଲା ନମ୍ବର 9, ଇନ୍ ହେଲା ନମ୍ବର 10, ତାପରେ ସେପ୍ଟେମ୍ବର 30 ହେଲା ନମ୍ବର 11। ଏବେ ଦେଖ, ପୁରା ଆକୁ ଆରେଞ୍ଜମେଣ୍ଟ କରିବା, ସେମିତି ଖଞ୍ଜିଯିବା। ଏବେ ନମ୍ବର 1 ଅଛି ବାୟୋଡାଇଭର୍ସିଟି, ଦେଖ ମୁଁ ଆଣିଲି ଜୈବ ବିବିଧତା। ନମ୍ବର 2ରେ ଅଛି ଅନ୍, ଦେଖ ମୁଁ ଆଣିଲି ଉପରେ। ନମ୍ବର 3 ଅଛି ୟୁଏନ୍ ସମିଟ୍, ଦେଖ ମିଳିତ ଜାତିସଂଘ ସମ୍ମିଳନୀ। ୟୁଏନ୍ ମାନେ ହେଲା ମିଳିତ ଜାତିସଂଘ, ସମିଟ୍ ମାନେ ହେଲା ସମ୍ମିଳନୀ, ଗୋଟିଏ ୱାର୍ଡ଼ ଏଇଟା। ତାପରେ ନମ୍ବର 4 କାହାକୁ ମାରିଛେ ନା ନମ୍ବର 4 ମାରିଛେ ନୋବେଲ କରୋନା ଭାଇରସ୍, ଦେଖ ଲେଖିଛି ମହାମାରୀ କରୋନା ଜୀବାଣୁ। ତାପରେ ଲେଖିଛେ କ'ଣ? ନମ୍ବର ବାଏ, ଦେଖ ଦେଖ, ଦୁଇ ଦ୍ୱାରା ଲେଖିଛି। ତାପରେ କଜ୍ ମାନେ କ'ଣ? ସୃଷ୍ଟି ହେବା, ଦେଖ ଲେଖିଛି ସୃଷ୍ଟି। ତାପରେ ଲେଖିଛେ ଗ୍ଲୋବାଲ କ୍ରାଇସିସ୍, ଦେଖ ଏକ ବିଶ୍ୱ ସଙ୍କଟ ଲେଖିଛି। ଖାଲି ଆରେଞ୍ଜମେଣ୍ଟ କରିଯିବା, କିଛି ଏପଟ ସେପଟ କରିବାନି। ତାପରେ ଲେଖିଛି ଇନ୍ the mid ଇଷ୍ଟ, ଦେଖ ମଧ୍ୟରେ। ତାପରେ ଲେଖିଛି କ'ଣ? ସେପ୍ଟେମ୍ବର 30, ଦେଖ ଲେଖିଛି ସେପ୍ଟେମ୍ବର 30 ଦିନ, ଅନ୍ ଅଛି ତା ପୂର୍ବରୁ, ସେଇଥିପାଇଁ ଦିନ ଲେଖିଦେଲି। ଆଉ ତାପରେ ଭର୍ବ ହିଁ କେବଳ ବାକି ରହିଲା, କନଭେଡ୍ ମାନେ ଡକା ଯାଇଥିଲା। ଇଏ ହେଲା କଥା ସିମ୍ପଲି। ତାପରେ ଦାଟ୍କୁ ପଳେଇ ଆସିବି, କାରଣ ତା ପର ସେଣ୍ଟେନ୍ସଟା ଆମ ପାଖରେ ଅଛି। ତେଣୁ ଦାଟ୍ ପରେ ଯାହା ଲଗେଇଦେଲି ଏଠି, ତାପରେ ଫେର ସଜାଡ଼ି ଯିବି। Is ଥଟ୍ଟା ହେଲା ଭର୍ବ। ଏବେ ଆ ପଛରୁ ତ କିଛି ନାହିଁ, ଏବେ ତା ଆଗକୁ ମାରି ଚାଲ। ପ୍ରଥମେ ଅଛି ଆନିମଲ୍ ରିଜର୍ଭର, ଆକୁ ନମ୍ବର 1 ମାରିବା। ତାପରେ ଫ୍ରମ୍ ଅଛି, ଆକୁ ନମ୍ବର 2 ମାରିବା। ତାପରେ ଟୁ ହ୍ୟୁମାନ୍ସ ଅଛି, ଆକୁ ନମ୍ବର 3 ମାରିବା। ସ୍ପ୍ଲିଟ୍ ଓଭର ଅଛି, ଆକୁ ନମ୍ବର 4 ମାରିବା। ଇଏ ସବୁ ଚାଲିଲା। ତାପରେ ଏବେ ମୁଁ ସେମିତି ଆରେଞ୍ଜମେଣ୍ଟ କରିଯିବି। ଦେଖ, ଯାହାକି ପରେ ଏକ ଆନ୍ ଆନିମଲ୍ ରିଜର୍ଭର, ଦେଖ ଏକ ପଶୁ ଭଣ୍ଡାରରୁ, ଦେଖ ଫ୍ରମ୍ରୁ ମାନେ ରୁ ଆସିଛି ଏଠି। ତାପରେ ଟୁ ହ୍ୟୁମାନ୍ସ, ଦେଖ ଲେଖିଛି ମଣିଷମାନଙ୍କୁ, ଯେମିତି ଲେଖିଛି ମୁଁ ସେମିତି ଓଲଟା ଖଞ୍ଜେଇଛି। ସ୍ପ୍ଲିଟ୍ ଓଭର ବ୍ୟାପିଯିବା ଯାହା କୁହନ୍ତି, ଖସିଯିବା ନୁହେଁ, ଏଠି ବ୍ୟାପିଯିବା।
ଢାଳି, ସ୍ପ୍ଲିଟ୍ ମାନେ ହେଲା ଢାଳି ହେଇଯିବା, ବଟ୍ ଏଠି ବ୍ୟାପିଯିବା ସେନ୍ସ ଲଗାଯାଇଛି। ତାପରେ କ'ଣ ଦେଇଛି ନା is thought. Is thought ମାନେ ଅନୁମାନ କରାଯାଏ, ଭାବାଯାଏ ଯେଉଁଟା କୁହାଯାଏ। ତେଣୁ ଏଇଟା ପ୍ୟାସିଭରେ ସେଣ୍ଟେନ୍ସ ଲେଖାଯାଇଛି। ମୋ କହିବା କଥା ସମସ୍ତେ ବୁଝିପାରିଲେ। ଭେରି ଭେରି ସିମ୍ପଲ୍, ଖାଲି ଟିକେ ଦିମାଗ ଲଗେଇବା ଦରକାର, ଆଉ କିଛି ନାହିଁ, ଖାଲି ଖଞ୍ଜିଯିବା। ହଁ, ଟିକେ ଏଥିରେ ଗ୍ରାମାଟିକାଲ ସହିତ ସହିତ ଟେନ୍ସର ଟିକେ ନଜର ଦେଉଥିବ, ପ୍ରେଜେଣ୍ଟ କିମ୍ବା ପାଷ୍ଟ, ନହେଲେ ଭୁଲଭାଲ ହେଇଯିବ, ଯେମିତି ଆମେ ଫାର୍ଷ୍ଟ ସେଣ୍ଟେନ୍ସ କରିଥିଲେ। ଏବେ ତମମାନେ କୁହ, ସେକେଣ୍ଡ ସେଣ୍ଟେନ୍ସ କ'ଣ ହେବ? ଲେଖିଛି ମାଇ କଣ୍ଟ୍ରିଜ୍ have chosen. ଦେଖ, ଇଏ ହେଲା ଭର୍ବ, ମୁଁ ୟେଲୋ କରିଦେଇଛି। ଭର୍ବକୁ ଆମେ କନଷ୍ଟାଣ୍ଟ ରଖିଦେବା, ବାକି ତକ ଆମେ ଆରେଞ୍ଜମେଣ୍ଟ କରିଯିବା। ଚାଲ ମାରିଆ। ଦେଖ, ମେନି କଣ୍ଟ୍ରିଜ୍ ହେଲା ନମ୍ବର 1। ତାପରେ ଏଇଠି ଦେଖ, ଦୁଇଟା ଆଣ୍ଡ ଅଛି ମାନେ ଆଣ୍ଡକୁ ଛାଡ଼ିଦେବ, ତା ପଛଟା ଆଗ ଆରେଞ୍ଜମେଣ୍ଟ କରିବ, ତାପରେ ଆଣ୍ଡକୁ ଯିବ। ମୁଁ ଜାଣିକି ଡବଲ ଡବଲ ରଖିଛି ତାକି ତୁମକୁ ଦିକ୍କତ ନ ହଉ। ଏଠି ଆଉ ଗୋଟେ ଭର୍ବ ଅଛି ନା, ତେଣୁ ତାକୁ ଛାଡ଼ିଦେବ। ଏଇଠୁ ଆଗ ଆରେଞ୍ଜମେଣ୍ଟ ସାରିଦେବ, ତାପରେ ସେପଟକୁ ଯିବ। ୱେଲ୍ ବିଙ୍ଗ ମାର ନମ୍ବର 2, ଆଣ୍ଡକୁ ମାର ନମ୍ବର 3, ବାୟୋଡାଇଭର୍ସିଟିକୁ ମାର ନମ୍ବର 4, ବିଟୱିନ୍କୁ ମାର ନମ୍ବର 5, ଦ କନେକ୍ସନକୁ ମାର ନମ୍ବର 6, ତାପରେ ଇଗ୍ନୋରକୁ ମାର ନମ୍ବର 7। ଏବେ ଦେଖିବା, ସେମିତି ଆରେଞ୍ଜମେଣ୍ଟ କରିଦେବା। ମେନି କଣ୍ଟ୍ରି ଦେଖ ଆଗ ମାରିଛି, ଦେଖ ଅନେକ ଦେଶ। ତାପରେ ଏଇଠି ଦେଇଛି କ'ଣ? ବାୟୋଡାଇଭର୍ସିଟି ଆଣ୍ଡ ୱେଲ୍ ବିଙ୍ଗ, ଦେଖ ଜୈବ ବିବିଧତା ଆଣ୍ଡ ସୁସ୍ଥତା। ତମେ ମୁଁ ଆଗ ସୁସ୍ଥତାକୁ ମାରିଥିଲି, ଏଇଟା ମାରିଦେଲେ ଟିକେ ସିକ୍ୱେନ୍ସ ଏପଟ ସେପଟ ହେଇଯିବ। ଦୁଇଟା ୱାର୍ଡ଼ ଖାଲି, ଆଉ କିଛି ନାହିଁ। ଏଇଟା ସେମିତି ମରାଯାଇଛି, କିଛି ମୁଁ ନୂଆ କାମ ଏଠି କରିନି। ସୁସ୍ଥତା। ତାପରେ ଦେଖ ଲେଖିଛି ବିଟୱିନ୍ ମାନେ ମଧ୍ୟରେ। ତାପରେ ଲେଖୁଛି କିଛି ଦ କନେକ୍ସନ୍, ଦେଖ ସଂଯୋଗକୁ। ତ ବୁଝି ହେଉଛି ନା ବୁଝି ହେଉନି? ତାପରେ ଟୁ ଇଗ୍ନୋର, ଅଣଦେଖା କରିବାକୁ, ଦେଖ ଲେଖାଯାଇଛି। ତାପରେ have chosen, ବାଛିଛନ୍ତି। ସଇଲା। ସିମ୍ପଲି ଖାଲି ଯୋଡ଼ିଦେବ, ମିନିଂ ଟିକେ ଖାଲି ଜଣାଥିବା ଦରକାର, ଆଉ କିଛି ନାହିଁ। ଡେଲି ୱାର୍ଡ଼ ଭୋକାବ ପାଇଁ ଆମେ ଡେଲି ଏଡ଼ିଟୋରିଆଲ ଆସୁଛେ ଅନଲାଇନ୍, ମର୍ଣ୍ଣିଂରେ ଲାଇଭ୍ କ୍ଲାସ୍ ହିନ୍ଦୁ ନେଇକି ଆସୁଛେ ଡେଲି। ଦେଖ, କିଛି ନାହିଁ, ଖାଲି ଥୋଇଦେବ ଯାଇକି ଏକ୍ଜାମ୍ରେ। ନେକ୍ସଟ ପ୍ରୋସିଡ଼ କରିବା। ବଢ଼ିଆ ଜାଣିଲେ, ଇଏ ହେଲା ଫର୍ମୁଲା, ଆଉ କ'ଣ? ତାପରେ ଆଣ୍ଡଟାକୁ ବାଟଟାକୁ ସଜେଇବା। ଆଣ୍ଡରେ ଦେଖ ଲେଖିଛି ଡେପ୍ଲିଟେଡ଼କୁ ଛାଡ଼ିଦେବା, ଇଏ ହେଉଛି ଭର୍ବ। ଏବେ ଆମେ ଆ ପୂର୍ବରୁ ତ କିଛି ନାହିଁ, ପଛକୁ ପଳେଇବା। ଫିନାନ୍ସିଆଲ ପ୍ରସ୍ପରିଟି, ଦେଖ ଲେଖିଛି ଆର୍ଥିକ ସମୃଦ୍ଧତା। ତାପରେ ଲେଖିଛି ଅଫ୍, ମାନେ ପଛରେ ବି ହେଇପାରିବ, ପାଇଁ ବି ହେଇପାରିବ। ଇନ୍ ପରସ୍ୟୁଟ୍ ଅଫ୍ ମାନେ ପାଇଁ ଲଗାଯାଏ କିମ୍ବା ପଛରେ ଲଗାଯାଏ। ତାପରେ କ'ଣ? ଇକୋଲୋଜିକାଲ କ୍ୟାପିଟାଲ, ଦେଖ ଜୈବିକ ପୁଞ୍ଜି। ତାପରେ ଲେଖିଛି ଡେପ୍ଲିଟେଡ୍। ଡେପ୍ଲିଟେଡ୍ ମାନେ ହ୍ରାସ କରିଛନ୍ତି। କାହିଁକି କରିଛନ୍ତି ଲେଖିଲେ ନା have ଏଠି ଅଛି, ଆରି ପାଇଁ ଏ ଭର୍ବ ବସିଛି। ଆଣ୍ଡ ଆଗ ପଛ ସମାନ ଭର୍ବ ଲାଗିଥାଏ। ଯେହେତୁ ଏଠି ବାଛିଛନ୍ତି ହେବ, ଏଠି ହ୍ରାସ କରିଛନ୍ତି ହେବ। ଇଏ ହେଲା ଟୋଟାଲ କଥା। ଇଏ ଯେଉଁ କୋଶ୍ଚିନ୍ ଅଛି, ଏଇଟା ମୋ ତରଫରୁ ତୁମମାନଙ୍କ ପାଇଁ। ଆରାମସେ ଦେଖିବ, ସେମିତି ସଜେଇବ। ଡବଲ ପଟେ ଭର୍ବ ଅଛି ଆଗ। ସମସ୍ତେ ଆର କମେଣ୍ଟସ୍ ତଳେ ଲେଖିବ, ମୁଁ ଭାବିବି ଯେ ସମସ୍ତେ ଏହାକୁ ଦେଖୁଛନ୍ତି ବୋଲି।
ଆଉ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ମର୍ଣ୍ଣିଂ ଲାଇଭ୍ ସେସନ ସମସ୍ତେ ଜଏନ୍ କରନ୍ତୁ। ବେସିକ ନଲେଜ ଆପଣଙ୍କୁ ମିଳିବ। ଇଂଲିଶ ଟୁ ଓଡ଼ିଆ ଆମେ କନଭର୍ଟ କରୁଛେ ହର ଦିନ ଏଡିଟୋରିଆଲକୁ। ଥରେ ତାକୁ ଶିଖିଗଲେ ଆକୁ ନେଇକିନା ଯୋଡ଼ିଦେବେ। ମୁଁ ଭାବୁଛି ଆ ପରେ ଆପଣଙ୍କର ଆଉ ଡାଉଟ ହବନି ବୋଧେ। ଧନ୍ୟବାଦ।